ଲୋକାୟୁକ୍ତଙ୍କ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହାଇକୋର୍ଟଙ୍କ ଅର୍ଡର ଜାଲିଆତି ହୋଇଥିବା ଅଭିଯୋଗ କରି ଆଜି ପ୍ରଦୀପ ପାଣିଗ୍ରାହୀ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିଛନ୍ତି। ଦାୟର ପିଟିସନ ଜରିଆରେ ପ୍ରଦୀପ ଅଭିଯୋଗ ଆଣିଛନ୍ତି ଯେ ସୁପ୍ରିମକୋର୍ଟରେ ଲୋକାୟୁକ୍ତଙ୍କ ତରଫରୁ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି। ପ୍ରଦୀପଙ୍କ ବିରୋଧରେ ହୋଇଥିବା ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶକୁ ପ୍ରଥମେ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ ଲୋକାୟୁକ୍ତଙ୍କ ଅଧିକାର ଏବଂ କ୍ଷମତାକୁ ଚ୍ୟାଲେଞ୍ଜ କରିଥିଲେ ପ୍ରଦୀପ। ତେବେ ହାଇକୋର୍ଟଙ୍କ ରାୟ ପ୍ରଦୀପଙ୍କ ସପକ୍ଷରେ ଯାଇଥିଲା, କିନ୍ତୁ ଉକ୍ତ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ସାନି ମାମଲା ଦାୟର କରାଯାଇଛି। ସେହି ମାମଲାର ଦଲିଲ ସହିତ ଯେଉଁସବୁ ତଥ୍ୟ ସୁପ୍ରିମକୋର୍ଟକୁ ଦିଆଯାଇଛି, ସେ ସବୁରେ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେଣୁ ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ସିଂ ଏବଂ ସଚିବ ମାନସ ତ୍ରିପାଠୀଙ୍କୁ ତାଙ୍କ ପଦରୁ ଅବ୍ୟାହତି ଦେବାକୁ ଆବେଦନ କରି ପ୍ରଥମେ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର ହୋଇସାରିଛି ଏବଂ ଆଜି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ରାୟକୁ ଜାଲ କରାଗଲା। ଆମେ ଏଠି କଣ୍ଟେମ୍ପ୍ଟ ଫାଇଲ୍ କଲୁ। ସେ ସୁପ୍ରିମକୋର୍ଟକୁ ମଧ୍ୟ ପ୍ରତାରିତ କରିଛନ୍ତି। ସୁପ୍ରିମକୋର୍ଟ ପାଖରେ ଆଜି ପର୍ଯ୍ୟନ୍ତ ବୋଧେ ମୁଁ ଭାବୁଛି କୌଣସି ନ୍ୟାୟିକ ସଂସ୍ଥା ଏଭଳି ଏକ ଜାଲ ଅର୍ଡ଼ର ଦାଖଲ କରି ସେ ଅର୍ଡ଼ରକୁ ଆଧାର କରି ନିଜର SLP file କରିବେ ନାହିଁ। କେବଳ ଆମେ ଯେତେବେଳେ ଏଭଳି ଏକ ସାଂଘାତିକ ତଥ୍ୟ ପଦାକୁ ଆଣିଲୁ, ତାପରେ ଲୋକାୟୁକ୍ତ ତରବରିଆ ଭାବରେ ସୁପ୍ରିମକୋର୍ଟରେ ଯାଇ ଗୋଟେ ପିଟିସନ ଦାଖଲ କରିଛନ୍ତି, ଆମେ ସେ ଜାଲି ଅର୍ଡ଼ରକୁ ୱିଡ୍ର କରିବାକୁ ଚାହୁଁଛୁ।